ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ କିପର ରିଷଭ ପନ୍ତ ଆଇପିଏଲ୍ ଖେଳିବେ ନା ନାହିଁ, ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଏହିପରି ମଧ୍ୟରେ ରିଷଭ ପନ୍ତ ନିଜ ଫିଟନେସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତା କିଛି ମାସ ମଧ୍ୟରେ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବେ। ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବେ ବୋଲି ଆଶା ରଖିଥିବା କହିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଏନେଇ ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ପନ୍ତ କହିଛନ୍ତି ଯେ ଗତ କିଛି ମାସ ତୁଳନାରେ ବର୍ତ୍ତମାନ ମୁଁ ବହୁତ ଭଲ ଅନୁଭବ କରୁଛି। ତଥାପି ମୁଁ 100% ଫିଟ୍ ହେବାରେ ଲକ୍ଷ୍ୟ ରଖିଛି। ଆଗାମୀ କିଛି ମାସ ମଧ୍ୟରେ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବି ବୋଲି ମୋର ଆଶା। ସେ ଆହୁରି ମଧ୍ୟ କହିଛନ୍ତି ଯେ ସଡ଼କ ଦୁର୍ଘଟଣାରେ ଆହତ ହେବା ପରେ ମୋ ପ୍ରତି ପ୍ରଶଂସକମାନଙ୍କ ଭଲ ପାଇବା ମୁଁ ଦେଖିପାରିଥିଲି, ଯାହା ମୁଁ ପ୍ରଥମ ଥର ଅନୁଭବ କଲି। ଏହା ମୋ ପାଇଁ ଏକ ସ୍ୱତନ୍ତ୍ର ଅନୁଭବ, କାରଣ ଯେତେବେଳେ ଆମେ କ୍ରିକେଟ ଖେଳୁ, ସେତେବେଳେ ଲାଗେ ଯେ ଆମକୁ କେହି ଭଲ ପାଆନ୍ତି ନାହିଁ, କାରଣ ଆମେ ଚାପରେ ଥାଉ। କିନ୍ତୁ ଏହା ବାସ୍ତବରେ ମୋ କଷ୍ଟ ସମୟରେ ଜାଣିଲି ଯେ ଲୋକମାନେ ଆମକୁ ବହୁତ ଭଲ ପାଆନ୍ତି ଓ ସମ୍ମାନ କରନ୍ତି। ମୋ ଦୁର୍ଘଟଣାର ଖବର ଫ୍ୟାନ୍ସକୁ ଆଘାତ କରିଥିଲା। ସେମାନେ ବି ମୋତେ ନେଇ ଚିନ୍ତିତ ଥିଲେ। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।